ଆହ୍ୱାନ ଦେଇଛନ୍ତି, ନବୀନ ଓଡ଼ିଶା, ଯୁବ ଓଡ଼ିଶା। ଆଗାମୀ 10 ବର୍ଷ ଯୁବକମାନଙ୍କର ଓଡ଼ିଶା ରହିବ, ଯୁବକମାନଙ୍କର ବର୍ଷ ରହିବ।
ଅଲ୍ଲୀନଗରରେ ବିଜୁ ଯୁବକର୍ମୀ ସମ୍ମିଳନୀ, ସାମିଲ ହେଲେ 13 ପଞ୍ଚାୟତର ଯୁବଗୋଷ୍ଠୀ। ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀ ତିହିଡ଼ି ବ୍ଲକ ଅଧୀନ ଅଲ୍ଲୀନଗରସ୍ଥିତ କଲ୍ୟାଣ ମଣ୍ଡପରେ ବିଜୁ ଯୁବ ଜନତା ଦଳ ପକ୍ଷରୁ ଯୁବକର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ 13 ପଞ୍ଚାୟତର ଯୁବଗୋଷ୍ଠୀ ଓ ଯୁବ ନେତୃତ୍ୱ ପ୍ରମୁଖ ସାମିଲ ହୋଇ ସାଂସଦ ପ୍ରାର୍ଥିନୀ ମଞ୍ଜୁଲତା ମଣ୍ଡଳ ଓ ବିଧାୟକ ପ୍ରାର୍ଥୀ ଡାକ୍ତର ସଞ୍ଜୟ ଦାସଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ପଣ କରିଥିଲେ। ନିର୍ବାଚନ ପୂର୍ବରୁ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୁବଗୋଷ୍ଠୀଙ୍କୁ ପ୍ରାଧାନ୍ୟ ଦେଇ ଆସୁଛନ୍ତି। ସବୁ କ୍ଷେତ୍ରରେ ବିକାଶମୂଳକ ଯୋଜନା ପ୍ରଣୟନ କରାଯାଇଥିବା ବେଳେ ନବୀନ ଓଡ଼ିଶା ଓ ଯୁବ ଓଡ଼ିଶାକୁ ଏଥର ସାମିଲ କରାଯାଇଛି। 2036 ମସିହା ପର୍ଯ୍ୟନ୍ତ ଏହି ଯୁବଗୋଷ୍ଠୀର ସମସ୍ତ ପ୍ରକାର ବିକାଶ ନିମନ୍ତେ ଆବଶ୍ୟକୀୟ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବିଗତ ନିର୍ବାଚନମାନଙ୍କରେ ଯୁବଗୋଷ୍ଠୀଙ୍କୁ ଏକ ପ୍ରକାର ସହଯୋଗୀ ଭାବେ ନିଆଯାଉଥିଲା, ମାତ୍ର ଏବେର ନିର୍ବାଚନ ଲାଗି ସେମାନଙ୍କୁ ଆଗଧାଡ଼ିରେ ରଖାଯାଇଛି। ଏହି ଯୁବଗୋଷ୍ଠୀ ସାମାଜିକ ସଚେତନତା ସୃଷ୍ଟି କରିବା ସହିତ ବିରୋଧୀଙ୍କୁ କଡ଼ା ଟକ୍କର ଦେଇପାରିବେ ବୋଲି ଆଶା କରିଛି ଦଳ। ରାତି ଦିନ ଏକ କରି ଯୁବଗୋଷ୍ଠୀ ପ୍ରଚାର ପ୍ରସାରରେ ଝାସ ଦେବାକୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ବିଧାୟକ ପ୍ରାର୍ଥୀ ଡାକ୍ତର ସଞ୍ଜୟ ଦାସ ଆହ୍ୱାନ ଦେଇଥିଲେ। ଧାମନଗର ନିର୍ବାଚନ ମଣ୍ଡଳୀର ଯୁବ ସଭାପତି ସୁଧନ୍ୱା ନାୟକଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଯୁବକର୍ମୀ ସମ୍ମିଳନୀରେ ବ୍ଲକ ଅଧ୍ୟକ୍ଷା ଅବନ୍ତୀ ଦାସଙ୍କ ସମେତ ବହୁ ଯୁବ ନେତା ଯୋଗଦେଇ ରାଜ୍ୟ ସରକାରଙ୍କ ସଫଳତା ଓ ବିଜେପିର ମିଥ୍ୟା ପ୍ରତିଶ୍ରୁତି ସମ୍ପର୍କରେ ବକ୍ତବ୍ୟ ରଖିଥିଲେ।
ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି, ଏଇଟା ଯୁବକମାନଙ୍କର ନିର୍ବାଚନ। ତେଣୁକରି ଯୁବକମାନଙ୍କୁ କେମିତି କ୍ରିୟାଶୀଳ କରାଯିବ, ସେଇଥିପାଇଁ ଯେଉଁ ଛାମୁଆ ଛାମୁଆ ଯୁବ ନେତୃତ୍ୱମାନଙ୍କୁ ନେଇକି ଏଠାରେ ଗୋଟେ କର୍ମୀ ସମ୍ମିଳନୀ ଆୟୋଜନ କରାଯାଇଛି। ଆଜି ଦୋଳସାହି ଗ୍ରାମ ପଞ୍ଚାୟତ, ଅଲ୍ଲୀନଗର, ତିହିଡ଼ି ବ୍ଲକ, ଧାମନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତିହିଡ଼ି ବ୍ଲକ 13 ଗୋଟି ପଞ୍ଚାୟତର ଛାମୁଆ ଯୁବ ନେତୃତ୍ୱ ତଥା ଯେଉଁ ପଞ୍ଚାୟତ ସଭାପତି, ପଞ୍ଚାୟତ IT coordinator, ଯେଉଁ ବ୍ଲକର ପଦାଧିକାରୀ, ଜିଲ୍ଲାର ଯେଉଁ ପଦାଧିକାରୀ, ଆମ ହେଉଛି ଧାମନଗର ବିଧାୟକ ପ୍ରାର୍ଥୀ ଡକ୍ଟର ସଞ୍ଜୟ ଦାସ, ଏମାନେ ନେଇକି ଏଇଟା ଗୋଟେ କର୍ମୀ ସମ୍ମିଳନୀ ଆୟୋଜନ କରାହେଇଛି। ପ୍ରିୟ ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ଯେଉଁ ମୁଖ୍ୟମନ୍ତ୍ରୀ ହେବେ, ତାଙ୍କର ଯେଉଁ ଧାମନଗରର ଯେଉଁ ଯୁବମାନଙ୍କ ନେତୃତ୍ୱଙ୍କୁ ଯେମିତି ଆମର ଯେଉଁ ଡକ୍ଟର ସଞ୍ଜୟ ଦାସ ବିଧାୟକ ପ୍ରାର୍ଥୀ ଯିଏ ଅଛନ୍ତି, ସେ ଅଧିକା ଭୋଟର ଜୟଯୁକ୍ତ ହେବେ। ତାଙ୍କର ହେଉଛି ଯେଉଁ ସେଇ ଯେଉଁ ଇଲେକ୍ସନ ପରିପ୍ରେକ୍ଷୀରେ ଯୁବକ ପ୍ରତି ପଞ୍ଚାୟତ ସ୍ତରୀୟ ଯୁବକମାନଙ୍କୁ କେମିତି କ୍ରିୟାଶୀଳ କରାଯିବ, ଆଉ କେମିତି ଇଲେକ୍ସନକୁ ସୁରୁଖୁରୁରେ କରାଯିବ, କେମିତି ବିଜୁ ଜନତା ଦଳ ପ୍ରାର୍ଥୀ ଡବଲ ଶଙ୍ଖ ଚିହ୍ନରେ ଜୟଯୁକ୍ତ କରିବେ, ସେଇଟା ଲକ୍ଷ୍ୟ ଅଛି।
ତିହିଡ଼ିରୁ ଗୌତମ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ ଟିଭି।